ଫୁଲବାଣୀରେ ଓଲଟିଲା ଯାତ୍ରୀବାହୀ ବସ୍। ରାଣୀପଥର ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତର 2 ଜଣଙ୍କୁ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଛି। ବସ୍ଟି ବ୍ରହ୍ମପୁରରୁ ରାଉରକେଲା ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଫୁଲବାଣୀରେ ଯାତ୍ରୀବାହୀ ବସ୍ଟି ଓଲଟି ପଡ଼ିଛି ଏବଂ 10 ଜଣ ଆହତ ହୋଇଛନ୍ତି, 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। କେମିତି ହେଲା ଏ ଦୁର୍ଘଟଣା ଏବଂ ବର୍ତ୍ତମାନ କ'ଣ ରହିଛି ସ୍ୱାସ୍ଥ୍ୟାବସ୍ଥା ଆହତମାନଙ୍କର?
ହଁ, ଗୋଟେ କଥା ହେଲା, ଗତକାଲି ଗତ ରାତିରେ ବ୍ରହ୍ମପୁର ରାଉରକେଲା ଯାଉଥିବା ସିଲ୍କ ସିଟି ଗୋଟେ ଘରୋଇ ବସ୍ ଗଲା ସମୟରେ ବାଟରେ ତାର ଚକ ମାନେ ପେସିଂ ହେଇଯାଇଥିଲା ଏବଂ ପେସିଂ ସତ୍ତ୍ୱେ ସେ ତାର ମାନେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ସେ ଗୋଟେ ରାଣୀପଥର କିଛି ବାଟ ଅଛି, ଗୋଟେ ମାନେ ଗାଡିଟି ଭାରସାମ୍ୟ ହରାଇ ମାନେ ଓଲଟି ପଡିଥିଲା ଏବଂ ସେ ଓଲଟିବା ପଡିବା ପରେ ସେଟା ପ୍ରାୟ ଗାଡି ଯୋଉ ଯାତ୍ରୀମାନେ ସେ 2 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଜଣଙ୍କ ଗୋଡରେ ଜୋର ମାଡ଼ ହେଇଛି, ଯାହାକୁ କି ପ୍ରଥମେ ଫୁଲବାଣୀ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପ୍ରାୟ 10 ଜଣ ଅଛନ୍ତି ଯୋଉମାନେ କି ଆହତ ହେଇଛନ୍ତି, ସେମାନଙ୍କୁ ଫୁଲବାଣୀ ଡାକ୍ତରଖାନାରେ ଚିକିତ୍ସା କରାଯାଉଥିବା ଜଣାପଡିଛି।
ତେବେ ଜାଣିବାକୁ ଚାହିଁବୁ ସୀମାଞ୍ଚଳ, ବର୍ତ୍ତମାନ ଗୁରୁତର ଯେଉଁମାନେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନା, ସେ କହିବା ଯେହେତୁ ସେମାନେ ବ୍ରହ୍ମପୁର ଯାଉଥିଲେ ରାଉରକେଲା ଏବଂ ଯେତେବେଳେ ଏଭଳି ଦୁର୍ଘଟଣାଟି ଘଟିଛି ଏବଂ ଆହତ ହେଇଛନ୍ତି, ଆହତ ସେମାନେ ଚିକିତ୍ସା ଅଧିକ ଚିକିତ୍ସା ପାଇଁ ସେମାନେ ଯାଇଛନ୍ତି ବ୍ରହ୍ମପୁର ଏବଂ ସେମାନେ ଭଲ ଥିବା ଜଣାପଡୁଛି ବର୍ତ୍ତମାନ। କିନ୍ତୁ ସେମାନେ ଯୋଉ ଅନ୍ୟ ଯୋଉମାନେ ଅଛନ୍ତି ସେମାନେ ସବୁ ଫୁଲବାଣୀ ଡାକ୍ତରଖାନା ଚିକିତ୍ସା ହେଉଛନ୍ତି, ଆଉ ଚିକିତ୍ସା ହେଇ କିଛି ମାନେ ଫେରିଲେଣି, ଆଉ କିଛି ଚିକିତ୍ସାଧୀନ ଅଛନ୍ତି।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ଫୁଲବାଣୀରୁ ପ୍ରତିନିଧି ସୀମାଞ୍ଚଳ, ଯିଏ ଅଧିକ ସୂଚନା ଦେଉଥିଲେ। ଫୁଲବାଣୀରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ରାଣୀପଥର ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଗୁରୁତରଙ୍କୁ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି।